ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଉପଲବ୍ଧି କଲେ, ବିଚାର କଲେ ଏବଂ ଚିନ୍ତା କଲେ ଯେ ଓଡ଼ିଶାର ଚାଷୀ ବୈଠକରେ ନିଷ୍ପତ୍ତି କଲେ ଆପଣମାନେ। ଯଦି କେନ୍ଦ୍ର ସରକାର ଆପଣମାନଙ୍କୁ ସମୟ ଦେଲା ନାହିଁ, କେନ୍ଦ୍ର ସରକାର ଆମର ପ୍ରକୃତ ଦାବିକୁ ଗ୍ରହଣ କଲା ନାହିଁ, ଓଡ଼ିଶାର ଚାଷୀ ଦାବିକୁ, ଆପଣମାନେ ରାଜ୍ୟରୁ ଘୋଷଣା କରୁନାହାନ୍ତି। ଯେତେବେଳେ ବିଧାୟକମାନଙ୍କର ଦରମା କଥା ପ୍ରଶ୍ନ ଉଠୁଛି, ସମସ୍ତ ଦଳର ବିଧାୟକ ମିଶି ଦୁଇ ଗୁଣିତ କରିଦେଲେ ଆପଣମାନଙ୍କର ଦରମାକୁ। ସେଇଠାରେ ତ ମୁଖ୍ୟମନ୍ତ୍ରୀ ଅବଜେକ୍ସନ କଲେ ନାହିଁ, କେନ୍ଦ୍ର ସରକାର ଆବଶ୍ୟକ ପଡ଼ିଲା ନାହିଁ। ରାଜ୍ୟର ବିଧାୟକମାନେ ଏକତ୍ରିତ ହୋଇ ଆପଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣମାନେ ଦ୍ୱିଗୁଣିତ କରିଦେଲେ। ଯେତେବେଳେ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ ହେଉଛି, ଚାଉଳ କଥା ଆଜି ପ୍ରଶ୍ନ ଉଠୁଛି, ସାରା ବିଶ୍ୱ କମ୍ପୁଛି, କେନ୍ଦ୍ର ଦଉଛି ନା ରାଜ୍ୟ ଦଉଛି? ସେ ଚାଉଳ ଆପଣଙ୍କ ପାର୍ଲାମେଣ୍ଟ ସଦସ୍ୟ ଉତ୍ପାଦନ କରୁଛି ନା ପୁଣି ବିଧାନସଭାର ବିଧାୟକ ଉତ୍ପାଦନ କରୁଛି? ସେ ଚାଉଳ ଉତ୍ପାଦନ କରୁଛି ଆମ ସହିତ ଥିବା ଗରିବ ଖଟିକିଆ ମଳିକୁଣ୍ଡିଆ ଚାଷୀ ଭାଇ ଭଉଣୀ ଏବଂ କୃଷକ ମଜଦୁର ଆଜି ଓଡ଼ିଶା ଅଗଣିତ ଚାଷୀ। ସେ ଚାଷୀମାନଙ୍କ କଥା କାହିଁକି ଆପଣମାନେ ଚିନ୍ତା କରୁନାହାନ୍ତି? ଫସଲ ବୀମା ଦେବାକୁ କୁଣ୍ଠାବୋଧ କରୁଛନ୍ତି, ତାଙ୍କର ଉଚିତ ମୂଲ୍ୟ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି। ଧାନ ଯେତେବେଳେ ବିକ୍ରି ହେଉଛି,
ଶ୍ରମିକ ଦଳ
ପୂର୍ବରୁ
ଦାୟିତ୍ୱ ନେବ।
30 ଟଙ୍କା ମିଲର ମାନେ
ନବୀନ ସରକାର ଆମକୁ ଦଉଛେ।
ଅଖା ଦଉଥିଲେ, ଆଜି ଅଖା ଦିଆଯାଉ ନାହିଁ।
ଘର
କାହିଁକି ଅଖା ମିଲର ମାନେ ଦଉନାହାନ୍ତି? ଠାରୁ କିଏ ନେଉଛି?
ମତେ ଦେଲେ
କିଏ ନେଉଛି ତାର ଉତ୍କୋଚ।
ଆମର ନେତା ଚିତ୍ତକନା ଆମର।
କାହିଁକି ଆଜି ମିଲର ମାନେ ଅଖା ଦେବେ ନାହିଁ ଆମମାନଙ୍କୁ? ଚାଷୀମାନେ ଅଖା ସୁତୁଲି ହାତରୁ କିଣିବେ, 27 ଟଙ୍କାରେ ଅଖା କିଣି ମାଗଣା ଦେବେ ମିଲରକୁ। ସରକାର ତ ଧାର୍ଯ୍ୟ ରେଟ୍ କଲେ 2040 ଟଙ୍କା। କାହିଁକି ଆପଣମାନେ ଏମାନଙ୍କୁ ଅବହେଳିତ କରୁଛନ୍ତି? ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି କାହିଁକି ଆଠମଲ୍ଲିକରେ କାର୍ଯ୍ୟକାରୀ ହେଉନାହିଁ? ତେଣୁ ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶାରେ, ଆପଣମାନେ ଜାଣିଛନ୍ତି ସମସ୍ତେ।